ଏବେ ଆସିକି 3ଟା ବାଜିଲାଣି। ସକାଳୁ ଏପର୍ଯ୍ୟନ୍ତ କିଛି ବି ଭିଡ଼ିଓ ମୁଁ କରିନି, ଜମା ବି ଭଲ ଲାଗିଲାନି। ସକାଳୁ ମୁଡ଼ଟା ପୁରା ଅଫ୍ ହେଇଗଲା। କ'ଣ ପାଇଁ କେଜାଣି, କିଛି ବି କଥା ନାହିଁ, କିଛି କାରଣ ନାହିଁ। ଏକୁଟିଆ ରହି ରହି, ଏକୁଟିଆ ରହିଲା କ'ଣ ଏତେ ବୋର୍ ଲାଗୁଛି, ଏତେ ବିରକ୍ତ ଲାଗୁଛି। କିଛି ବି କାରଣ ନାହିଁ, ହଠାତ୍ ମୁଣ୍ଡକୁ ରାଗ ଚଢ଼ି ଯାଉଛି, ଇଆଡ଼ୁ ସିଆଡ଼ୁ କଥା ମନେ ପଡ଼ିଯାଉଛି। ଯେଉଁ କଥା ଭାବିବିନି ଭାବିବିନି ବାରମ୍ବାର କହୁଛି, ସେଇ କଥା ସବୁ ମନେ ପଡ଼ୁଛି। ଯେଉଁ କଥା ଭାବିଲେ ମୋ ମୁଣ୍ଡ କ'ଣ ହେଉଛି, ସେଇ କଥା ସବୁ ମନେ ପଡ଼ୁଛି। ଇଆଡ଼ୁ ସିଆଡ଼ୁ ଖାଲି ଭାବନା ମନକୁ ଆସୁଛି। ଏକୁଟିଆ ରହିଲା କ'ଣ, କୁଆଡ଼େ ଟିକେ ବୁଲିକି ଟାଇମ୍ ପାସ୍ କରିବା ପାଇଁ ବି ଏକୁଟିଆ ମୁଁ ଯାଇପାରୁନି କୁଆଡ଼େ। ବହୁତ ବୋର୍, ବହୁତ ବିରକ୍ତ। କ'ଣ ପାଇଁ ଭାଷା ଅଲଗା ହେଲା କେଜାଣି? ସାରା ଭାରତରେ ଗୋଟିଏ ଭାଷା ଚାଲିଥାନ୍ତା, ସମସ୍ତେ ସେଇ ଭାଷାକୁ ବୁଝିପାରିଥାନ୍ତେ। ଏଠି ଦିନ ଆଗ କ'ଣ, ସିଏ ପୁଅ ଶୋଇଛି, ତା ବାପା ଶୋଇଛନ୍ତି, ମୁଁ ଏକୁଟିଆ ଏପଟ ସେପଟ ହେଇକି ମୋତେ ଭୂତ ବୁଲିଲା ଭଳିଆ ଲାଗୁଛି ଅନ୍ଧାରେ। ମୁଁ କହିଲି ନାଇଁ, ଏଇନା ବାଲକୋନିଟା ଛାଇ ହେଇଛି, ପୁଅ ଶୋଇଛି, ଭଲ ଲାଗୁନି, ବିରକ୍ତ ଲାଗୁଛି। ଫୋନ୍ ଦେଖିବି କେତେ? ଫୋନ୍ ଦେଖି ଦେଖି ବହୁତ ମାନେ ମୁଣ୍ଡ କ'ଣ ହେଉଛି। ଫୋନ୍ ଦେଖିଲା କ'ଣ ମୋର ମୁଣ୍ଡ ବି କ'ଣ ହେଉଛି, କ'ଣ ବାହାରୁନି କିଛି ରିପୋର୍ଟରେ। ଏମିତି ଫୋନ୍ ଦେଖି ଦେଖି ବିରକ୍ତ ଲାଗୁଛି। ଏକୁଟିଆ ରହିକି ଭଲ ଲାଗୁନି। ପିଲାର ଜେକେ ଜେକେ କେଚେ କେଚେ ଶୁଣିକି ବିରକ୍ତ ଲାଗୁଛି। କ'ଣ ହେଉଛି ମୋର ବି ମୁଁ ନିଜେ ଜାଣିପାରୁନି। ସେଇଠି ତିନି ଚାରି ଜଣ ବସିକି ସ୍ତ୍ରୀ ଲୋକ କଥା ହେଉଛନ୍ତି ଦ୍ୱିପହରେ। ଏଇଠି ତଳେ ଛାଇ ଅଛି ତ, ସେଇଠି ବସିକି କଥା ହେଉଛନ୍ତି। ମୋର ଇଚ୍ଛା ହେଉଛି ତାଙ୍କ ସହିତ ଯାଇକି ମିଶିକି କଥା ହେବାକୁ। ସମସ୍ତଙ୍କୁ ଦେଖିଲେ ଖାଲି ହସି ଦେଉଛି, ଏମିତି ମୁଣ୍ଡ କ'ଣ ହଲାହଲି କରିଦେଉଛି, ସେତିକି। ସେମାନେ ତ ମୋ କଥା ବୁଝିପାରୁନାହାନ୍ତି, ମୁଁ ତାଙ୍କ କଥା ବୁଝିପାରୁନି। ଯାଇକି ତାଙ୍କ ପାଖରେ କ'ଣ କରିବି, କ'ଣ କଥା ହେବି? ମୋ କଥା ତ କିଛି ବୁଝିପାରିବେନି କି ମୁଁ ବି ତାଙ୍କ କଥା ବୁଝିବିନି। ଖାଲି ଓଲା ଓଲି ବାଇଗଣୀ ଭଳିଆ ବସିବା କଥା। ସେଥିପାଇଁ ଭଲ ଲାଗୁନି ଯିବାକୁ, ଏକୁଟିଆ ବସିଛି ଏଠି। ଏଠି ବଢ଼ିଆ ଥଣ୍ଡା ପବନ ହେଉଛି, ମାନେ ଖରାର ଛାଇଟା ବାଜୁନି, ଥଣ୍ଡା ପବନ ହେଉଛି, ବାଲକୋନିଟା ଭଲ ଲାଗୁଛି। କେତେ ସମୟ ଖାଲିରେ ବସିବି? ଫୋନ୍ ଦେଖିଲେ ତ ମୁଣ୍ଡ କ'ଣ ହେଉଛି, ବିରକ୍ତ ଲାଗୁଛି। କେତେ କ'ଣ ଏକୁଟିଆ ରହିବି? ସେଥିପାଇଁ ଭାବିଛି ଏଥରଟା ମାସେ ପରେ ଗାଁକୁ ଯିବି। ଇଲେକ୍ସନ୍ ଟାଇମ୍କୁ ଟିକେଟ୍ ହେଇସାରିଲାଣି, ଏପ୍ରିଲ ମାସରେ ଯିବି। ଗାଁକୁ ଗଲେ ଆଉ ଆସିବିନି ଏଥରଟା। ଏଠି ରହିଲା କ'ଣ ଏକୁଟିଆ ଖାଲି। ଗାଁରେ କ'ଣ କିଛି ନହେଲେ ବି ଦାଣ୍ଡକୁ କି ବାରିପଟକୁ ବାହାରିଲେ କେଉଁ ଜଣେ ଦୁଇ ଜଣଙ୍କ ସହିତ ତ ଦେଖା ହେବ ନା, କାହା ସହିତ କଥା ହେବୁ, ଟିକେ ଟାଇମ୍ ପାସ୍ ହେଇଯିବ, ମୁଣ୍ଡଟା ଫ୍ରି ହେବ। ପିଲାଟା ବି ବଡ଼ ହେଉଛି ଆସ୍ତେ ଆସ୍ତେ ନା, ତାର ସିଏ ବହୁତ ଚଗଲା, ଖାଲି ପିଲାଙ୍କ ସହିତ ଖେଳିବାକୁ ହେଉଛି। ଏଠି କାହା ସହିତ ଖେଳିପାରୁନି। ତାକୁ ନେବି ଗାଁରେ, ସେ ରହିକି ପିଲାଙ୍କ ସହିତ ଖେଳିବ, ତା ମାଇଣ୍ଡଟା ବି ଫ୍ରେଶ୍ ହେବ। ଏଠି ଘରେ ରହି ରହି ତାକୁ ବି, ଛୋଟ ପିଲାଟା କହିପାରୁନି ସିନା, ତାକୁ ବି ଏବେ 2.5 ବର୍ଷ ହେଲାଣି। ସେ ଆଉ 6 ମାସ ଗାଁରେ ରହିଲା ପରେ ତାକୁ ପାଠ ପଢ଼େଇବି। ଭାବୁଥିଲି ଏଠି ଆସିକି 6 ମାସ ରହିକି ପାଠ ପଢ଼ିବା ଟାଇମ୍କୁ ଯାଇଥାନ୍ତା। ଏଥର ଯାଇକି ଗାଁରେ ରହିଯିବି, ଆଉ ଆସିବିନି। ହେଇଗଲାଣି 6:30 ହେବ, 6ଟା 18 19 ହେଇଗଲାଣି। ଆଉ ମୁଁ ଏବେ ଏଠି ଭାତ ବସେଇଛି, ପୁଅର ରୁଟି କରିଦେଇଛି, ରାନ୍ଧିବି। ମ୍ୟାଗି କରୁଛି, ମ୍ୟାଗି ଏଇଟା ମ୍ୟାଗି କରୁଛି, ବ୍ରେଡ଼୍ ସାଙ୍ଗରେ ସ୍ୟାଣ୍ଡୱିଚ୍ କରିକି ଖାଇବି ଏ ମ୍ୟାଗିଟା। ବ୍ରେଡ଼୍ ଖାଲି ଖାଇବାକୁ ଇଚ୍ଛା ହେଉନି, ଚାହା କରିଥାନ୍ତି ଯେ ମୁଁ କହିଲି ନାହିଁ। ପୁଅ ଯାଇଛି ତା ବାବା ସାଙ୍ଗରେ ଜିଦି କରିକି କାନ୍ଦିଲା ଯେ ତା ବାବା ଯାଇଛନ୍ତି ତା ପାଇଁ କୁରକୁରି ଆଣିବେ ବୋଲି। ସେ ଯାଇଛି ଦୋକାନକୁ, ଏଇନା ତାକୁ ଛାଡ଼ି ଦେଇକି ସେ ତାଙ୍କର ଡ୍ୟୁଟି ଯିବେ, ମୁଁ ତାକୁ ଆଣିକି ଆସିବି। ଏଇନା ତଳକୁ ଯାଉଛି। ଆଉ ଗୋଟେ ନୂଆ କଥା କହିବି, ଆଜି ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହେବା ବଦଳରେ ବୋଧେ ପୂର୍ବ ଦିଗରେ ଅସ୍ତ ହେଇଯାଇଛନ୍ତି। ନ ଖାଇକି ମୁଁ ତା ପୂର୍ବରୁ ଦେଇ ଦେଇ ଚାରି ପାଞ୍ଚଟା ଖାଇ ଦେଇକି ଲୁଚେଇକି ତାକୁ ଦେଇ ଦେଇଥିଲି ଅଳ୍ପ ଖାଇବ ବୋଲି। ନ ଖାଇକି ମୋତେ ଆଜି ଦେଇଦେଲା, କହିଲା ନାଇଁ ମମି ନେଇଯା, ତୁ ଖାଇବୁ। ଫାର୍ଷ୍ଟ ଟାଇମ୍ କ'ଣ ହେଇଛି କେଜାଣି ତାର, ନ ଖାଇକି ଆଜି ମୋତେ ଦେଇଦେଲା। ଆସିଗଲା ମ୍ୟାଗି ୱିଥ୍ ବ୍ରେଡ଼୍। ମଶା ବସି ଯାଇଛନ୍ତି, ର ର, ଫ୍ୟାନ୍ ଲଗାଏ। ପ୍ଲିଜ୍ କହିବେ। ହଁ, ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ପ୍ଲିଜ୍। ମୋ ତରଫରୁ ଆପଣମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କଲେ ମୋର ଭିଡ଼ିଓ କରିବାକୁ ଇଚ୍ଛା ଜାଗ୍ରତ ହେବ। ଭଗବାନ, ସେମିତି ନୁହଁ। ଏଠି ମ୍ୟାଗିକି ନେଇକି ଆଉ ମଝିରେ ଏମିତି ଦେଇଦେବି। ଏଇଟା ଟିକେ ସେକି ଦେଇଥିଲେ ସ୍ୟାଣ୍ଡୱିଚ୍ ହେଇଯାଇଥାନ୍ତା, ଆଉ ସେକିଲେନି। ଆଉ ମୁଁ କହିଲି ଥାଉ, ଆଉ କିଏ କରୁଛି। ଭଗବାନ, କେଡ଼େ କେଡ଼େ ମଶା ମୋ ପିଲାକୁ କାମୁଡ଼ିବେ ବୋଲି ଆଇଛନ୍ତି। ଖାଇବାର ନାହିଁ, ଖାଲି ଘାଣ୍ଟୁଛି।
ଖାଉନୁ କାଇଁ? ଘାଣ୍ଟୁଛୁ ଯେ। ଦେ। ହ୍ୟାଲୋ, ଦେଖୁନୁ, ମନକୁ ମନ ଫୋନଟା ସୁଇଚ୍ ଅଫ୍ ହେଇଯାଉଛି।
ମାମି, ମାମି।
ସୁଇଚ୍ ଅଫ୍ ହେଇଯାଉଛି ମନକୁ ମନ। ଦେ ଦେ, ଆଉ ଦେ। କୁହାଯିବ ବଡ଼ ଭାଉଜ।